ଦେଖନ୍ତୁ ଗାଇଜ, ଆମର ବାରିରେ ସବୁ କି କି ଫସଲ ଲାଗିଛି। ଆରେ ବୋଉ କହିଲା କ୍ଷୀରଟା ଶୀତଳ କରିଦେ, ଚୁଡ଼ା ଭଜା ଆଉ କ୍ଷୀର ଖାଇବା। ଏଇଟା ହେଲା ଆମ ମାଇଁଙ୍କ ଘର। ଏବେ ଏଇଠି ଆଇଛନ୍ତି କଣ୍ଢେଇ ରାଣୀ ସିଗ୍ନେଚର କରିବାକୁ। ମାଇଁ ଆମର ଧାନ ଉଷଉଛନ୍ତି। ଗାଈ ଦେଖନ୍ତୁ, ତାଳ ଗଛରେ ତାଳ ହେଇଛି କେତେ ଛୋଟ ଛୋଟ, ଦେଖିପାରୁଥିବେ, ଛୋଟିଆ ଛୋଟିଆ ତାଳ ହେଇଛି। ଗାଈ ଦେଖନ୍ତୁ କେମିତି ମୁଗ ନଦା ହେଇଛି। କ'ଣ କରୁଛ? ଆରେ ମୁଗ ଛୁଇଁ। ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପୁଣି ଗୋଟେ ଆସିଗଲି ନୂଆ ବ୍ଲଗ୍କୁ ନେଇ। ଗାଇଜ, ମୁଁ ଅବିକା ଜଷ୍ଟ ଉଠିଲି। ଗାଇଜ, ମୁଁ ଏବେ ଉଠି ନଥାନ୍ତି, ଗେହ୍ଲା ହେବା ଉଠିକିରି ମୋତେ କହୁଛନ୍ତି, ବାବା ତମେ ଉଠୁନ, ସକାଳ ହେଲାଇଁ। ହେଲା ହେଇଠି ଆଜ୍ଞା ଦେଖୁନ ଦେଖୁନ, ସେମିତି କାହିଁ ଦୁଷ୍ଟ କାହିଁ ହେଉଛ, ଦୁଷ୍ଟ କାହିଁ ହେଉଛ? ହଁ, ଗାଇଜ ମାନଙ୍କ ସାଙ୍ଗରେ କଥା ହଉ। ଗାଇଜ, ସକାଳେ ସବୁ ଉଠିକିରି କହୁଛି, ବାବା ତମେ ଉଠୁନ, ସକାଳ ହେଲାଇଁ। ଯାଇ ଝରକା ଖୋଲିଦେଲା, କହୁଛି ବାବା ସକାଳ ହେଲାଇଁ, ଉଠୁନ। ତାପରେ ତା ମାଆକୁ ଉଠେଇଲା, ଯାଇକି ସମସ୍ତଙ୍କୁ ଏବେ ଯାଇ ଉଠଉଛି। ସମସ୍ତଙ୍କୁ ଉଠେଇଲ, କୁଆଡ଼େ ଗଲ? ହେଲା, କୁଆଡ଼େ ଗଲ? ଏଇ ଦେଖ କଣ ଖଟ ତଳେ ବସିଲେ। ସେଠି କଣ କରୁଛ? ଏଇ ଦେଖ ପଳେଇଲା। କାହିଁକି ନା ଗାଇଜି, ସେ ସବୁବେଳେ ସକାଳ 6ଟାରେ ଉଠିଯାଏ ନା, ଯାଏ ଶିଶୁ ମନ୍ଦିରକୁ ଯାଏ, ତାର ଅଭ୍ୟାସ ଅଛି ନା। ଉଠିକିରି ମୋତେ କହୁଛି, ବାବା ଉଠୁନ, ସକାଳ ହେଲାଣି। ତା ମାଆକୁ ଉଠେଇଲା, ମୋତେ ଉଠେଇଲା, ଆଈ ହେରିକାଙ୍କୁ ଯାଇକି ସମସ୍ତଙ୍କୁ ଉଠେଇକିରି ପୁଣି ଅବିକା ଆଇଥିଲା, ପୁଣି ପଳେଇଲା। ମୁଁ ଯାଉଛି ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବି, ଆମେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। ଗାଇଜ, ଏଇଟା ହେଉଛି ବାହାର ପଟର ଦୃଶ୍ୟ ସକାଳୁ ସକାଳୁ। ଚଢ଼େଇମାନଙ୍କ ଦେଖନ୍ତୁ କିଚିରି ମିଚିରି ଶବ୍ଦ। ବୋଉ ଏଇଠି ଗାଈ ଦୁଇଁଲେଇ। ଗାଈ ଦୁଉଁଛୁ? ଗୁଡ୍ ମର୍ଣ୍ଣିଂ କହିଲୁ, ଗୁଡ୍ ମର୍ଣ୍ଣିଂ। ହୁଁ, ବାପା ଉଠି ନାହାନ୍ତି ନା? ହୁଁ, କୋଉଠି ତେଲ କାଚ? ଏପଟରେ, ଏଇଥିରେ। ହଁ, ଠିପି ନାହିଁ, ଠିପି ଅଛି ବା ହେଇଛି। ଏଇଟା ଟିକେ ଏଇଟା ନୁହଁ। କଣ ଗୋଟେ ପପୁ ବୋତଲ ତ ଅଛି। କାଇଁ ବା ଏଇ ନା ଏଇଟା। ହୁଁ। ତେଲ ମାରିଲେ ଖସିବ ହାତ ନା? ହୁଁ। ଏଠି ଆମ ବାଛୁରୀ ବନ୍ଧା ହେଇଛି। ଆମ ଗୋରୁ ଗୁହାଳ ଆଗରେ ଦେଖନ୍ତୁ ଛଣ ଥୁଆ ହେଇଛି, ଘର ଛପର ହବ ବୋଲି। ଭାଇ, ଏଇଟା ଦେଖନ୍ତୁ ଗାଁ ଭିତର ଦୃଶ୍ୟ। ଗେଲା ଗେଲା ଗେଲା, ଗୁଡ୍ ମର୍ଣ୍ଣିଂ। ଗେଲା, ଗୁଡ୍ ମର୍ଣ୍ଣିଂ। ଗେଲାକୁ ତା ମା ଦାନ୍ତ ଘଷି ଦଉଛି, କେତେ ହଇରାଣ କରୁଛି। କଣ୍ଢେଇ ରାଣୀ, ଗୁଡ୍ ମର୍ଣ୍ଣିଂ। କଣ୍ଢେଇ ରାଣୀ, ଗୁଡ୍ ମର୍ଣ୍ଣିଂ।
ତୁ ଆଣୁନୁ ତାକୁ।
କଣ୍ଢେଇ ରାଣୀ କି ଗେଲା କେମିତି ହଇରାଣ କରୁଛି। ଯିବ ଚାଲିଦେ, ଯିବ ଚାଲିଦେ।
ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ।
ଗାଇଜ ମାନେ ଗୁଡ୍ ମର୍ଣ୍ଣିଂ କହ। ହେଲା ନେ କହ, ଗୁଡ୍ ମର୍ଣ୍ଣିଂ କହ। ହେଲା ହେଲା କହ, ଗାଇଜ ଗୁଡ୍ ମର୍ଣ୍ଣିଂ କହିବୁ ନୁହଁ ତ? ଗେଲା ଆମର ଏବେ ଇପି ଖାଇବ, ଇପି। ଗାଇଜ ମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିବୁନୁ, ନହେଲେ ସବସ୍କ୍ରାଇବ କରିବେନି, ମନା କରୁଛନ୍ତି। କହିଦେ ଗାଇଜ ଗୁଡ୍ ମର୍ଣ୍ଣିଂ, କହିଦେ ଗୁଡ୍ ମର୍ଣ୍ଣିଂ। ଆଜି ଗାଇଜ ମାନଙ୍କୁ ଗୁଡ୍ ମର୍ଣ୍ଣିଂ ତ ଜଣେଇନ। କୁହ guys good morning, good morning, good morning, morning, good morning, morning.
ଅନେଇଲୁ, ସେମିତି ହେଲେ ସବସ୍କ୍ରାଇବର ମାନେ କରିବେନି, ଗାଇଜ ମାନେ ସବସ୍କ୍ରାଇବ୍ କରିବେନି। କହିଦେ, ଗାଇଜ ମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେ। ମୁଣ୍ଡ ବିନ୍ଧା ହଉଛି ସକାଳୁ ସକାଳୁ? ତମେ ମୁଣ୍ଡ ହାଁ, କ'ଣ ଉଠିଯା? କୋଉ ଜାଗାରୁ? ଆଗରୁ ଉଠିଲି ବା। କ'ଣ ପାଇଁ ବୁଲିବି, ନାଟ କରିବି କାହିଁକି ବା? ଗାଇଜ ଗୁଡ୍ ମର୍ଣ୍ଣିଂ କହିଦେ। ଗାଇଜ ମାନେ ସବସ୍କ୍ରାଇବ କରିବେନି। ମୁଁ ଗାଇଜ ଦେଖନ୍ତୁ, ଗେଲା ହବା ଆମର ଗୁଡ୍ ମର୍ଣ୍ଣିଂ କହୁନାହିଁ, ଆପଣମାନେ ଜମା ସବସ୍କ୍ରାଇବ କରିବେନି। କହିଦେ, ସବସ୍କ୍ରାଇବ କରିବେନି, ଲାଇକ୍ କରିବେନି, କମେଣ୍ଟ କରିବେନି। କହିଦେ, ଉଠିକିରି କହିଦେ, କହିଦେ, କହୁନୁ ଏଇଠି କହିଦେ, ଗାଇଜ ଗୁଡ୍ ମର୍ଣ୍ଣିଂ କହିଦେ।
ଗାଇଜ।
ଟିକେ ଉପରକୁ ଧରି କହିଦେ, ଗାଇଜ ଗୁଡ୍ ମର୍ଣ୍ଣିଂ କହିଦେ।
ଏଇଟା ତ ବସ, ଉଠୁ।
Guys, good morning.
Guys.
Good morning.
Good morning.
ମୁଣ୍ଡକୁ ଫଟେଇ ଦେବା ସେ ବଡ଼ ଚାଷୀ।
ମୋର ମାମୁଁ ଜଣେ ନେଇକି ଯାଉଛନ୍ତି ଛେଳି। ଗଲା, ସେପଟୁ ପଳେଇଲା। ପିଢ଼ା ଡିଆଇଁ ଫୋପାଡ଼ି ଦେଲୁ। ଏଇ ଯୋଉ ମୁଁ ଦାନ୍ତ କାଟି ହାଣିବି ବାଉଁଶ ବୁଦାରୁ। ଯେତେବେଳେ ମୁଁ ଗାଇଛି ଘରକୁ ଆସେ, ଏଇ ବାଉଁଶ ଦାନ୍ତରେ ଦାନ୍ତ କାଠିରେ ଦାନ୍ତ ଘଷେ। ଆମର ଗୋଟେ ଅଛି ବାଉଁଶ ବୁଦା, ଏଇ ବୁଦାରୁ ଦାନ୍ତ କାଟି ମୁଁ କାଟେ ସବୁବେଳେ। ଆଉ ମୁଁ ବ୍ରସ୍ ଫ୍ରସ୍ ଦାନ୍ତ ଘଷେଇନି। ଆଉ ଏପଟ ସାଇଡ଼୍ରେ ଆମର ଗୋବର ଖାତ। ଆଜି ଏଇସବୁ ତ ଗାଁରେ ଦେଖିବାକୁ ଯେମିତି ହେଲେ ମିଳିବ ନା, ଏଇଟା ସହର ମାନଙ୍କରେ ଦେଖିବାକୁ ମିଳେନି। ଏ ପୁରା ଗାଁ ଏରିଆ ମାନେ ସବୁ ଗୋବର ଖାତ। ତାପରେ ଏଇଟା ହେଲା ପାଳ ଗଦା। ଗାଇଜ, ଆଜିକାଲି ପାଳ ଗଦା କହିଲେ ପିଲାମାନେ କେହି ବୁଝିପାରିବେନି। ହେଲା, ଗୋରୁ କୁଣ୍ଡରେ ପଡ଼ିବ, ଛାଡ଼ୁ ଯା ନା, ଅସନା ହବ। ଠିକ ଅସନା ହେଇଗଲା। ଦେଖନ୍ତୁ ଗାଇଜ, ଆମର ବାରିରେ ସବୁ କି କି ଫସଲ ଲାଗିଛି। ଏଠି କଖାରୁ ଲାଗିଛି, ଏଠି ଟମାଟର ଲାଗିଛି। ଟମାଟର ଅଧେ ପାଚିକିରି ଝଡ଼ିଗଲାଣି। ଆଉ ଏଠି ଦେଖନ୍ତୁ କେତେ ମକା ଲାଗିଛି। ମକା ଲାଗିଛି, ମକା ହେଇନାହିଁ କେତେ ଦେଖନ୍ତୁ ମକା। ଏଠି ଶାଗ ଲାଗିଛି, ଏଠି ଲଙ୍କା ଗଛ, ବାଇଗଣ ଗଛ, ପୋଇ ଗଛ। ଏଠି ଗୋଟେ ଶାଗ ପଟାଳି ବୁଣା ହେଇଛି, ଖଡ଼ା ଶାଗ। ଏଠି ଦେଖନ୍ତୁ ଭେଣ୍ଡି ଗଛ, ଭେଣ୍ଡି ଗଛରେ ଭେଣ୍ଡି ହେଲାଣି। ଏଟା ଦେଖନ୍ତୁ କେତେ ମକା ଗଛ ହେଇଛି, କିନ୍ତୁ ମକା ଗୋଟାଏ ହେବାର ଦେଖା ନାହିଁ। ଏଠି ଆମର କଦଳୀ ଗଛ, ତା ସେପଟକୁ ଯେଉଁଟା ଅଖା ଘୋରା ହେଇଛି ସେଇଟା ହେଉଛି ନଡ଼ିଆ ଗଛ। ଗାଇଜ, ଏଇଠି ଆରଥରିକ ମୁଁ ଯେତେବେଳେ ଆସିଥିଲି, ବାପା ଆମର ଏଇଠି ସାରୁ ହାଣିକିରି ଦେଉଥିଲେ। ଏବେ ଦେଖନ୍ତୁ ପୁରା ସାରୁ ଖୋଳିକିରି ଏଠି ଶାଗ ପଟାଳି ବୁଣା ହେଇଛି। ଆଉ ସାଇଡ଼୍ରେ ସାଇଡ଼୍ରେ ଅଛି ସାରୁ ଗଛ ବି ଅଛି ଆହୁରି। ସେଠି ଗାଇଛି ଦେଖନ୍ତୁ ଖତ ଗଦା। ଏଇଟା ହେଉଛି ଗାଇଛି ଖତ ଗଦା। ଏଇଠି ସବୁ ଆସିକିରି ଯେଉଁ ଆମର ଚୁଲିର ପାଉଁଶ ସବୁ ଏଇଠି ଆସି ପଡ଼େ। ତାପରେ ବହୁତ ହେଇଗଲେ ଖତ, ଆମର ଏଇ ମୁଗ ଉପରା ଉପରି ସଇଲେ ଯାଇକିରି ବିଲରେ ପଡ଼େ ଏଇ ଖତ ପଡ଼େ। ଆଜି ଏଠି ହେଲା ଆମର ହେଇଛି ପଣସ, ଗୋଟେ ଗୋଟେ ପଣସ ହେଇଗଲାଣି। ଆଉ ଗୋଟେ ସେଠି ଗୋଟେ ହେଇଛି ପଣସ, ଅମୃତଭଣ୍ଡା ହେଲାଣି ଗାଇଛି। କେତେ ବହୁତ ସାରା ଗଛ ଲାଗିଛି ଆମ ବାରିରେ ଗାଇଛି। ଗାଇଛି ଦେଖନ୍ତୁ ସନସେଟ୍, ଗଛ ଉହାଡ଼ରେ ସନସେଟ୍। ଏଇଟା ଗୋଟେ ଗାଇଛି ଆମର ଚାଖୁଣ୍ଡା ଗଛ। ଆମ ବାରିରେ ଗାଇଛି 8-10ଟା ଖଣ୍ଡେ ଅଛି ନଡ଼ିଆ ଗଛ। ଗାଇଛି ଏଇ ଆମର ଏଇ ଯେଉଁ ଚାଖୁଣ୍ଡା ଗଛଟା ମାନେ ବହୁ ଦିନରୁ ରହିଯାଇଛି। ତା ସାଇଡ଼୍ରେ ଏଇଟା ଗୋଟେ ତ ଛାଡ଼, ଆଉ ଆ ସାଇଡ଼୍ରେ ଗୋଟେ ଗାଇଛି ଚାଖୁଣ୍ଡା ଗଛ ଥିଲା ଏଇ ପାଳଗଦା କରରେ, ତାକୁ ହାଣି ଦେଇଛନ୍ତି। କାହିଁକିନା ସେ ମୁଁ ଗାଇଛି ସେ ପିଲାବେଳୁ ଦେଖି ଯାଉଛି ଏଇ ଜାଗାରେ ହିଁ ଗାଇଛି ଆମର ଥିଲା ଚାଖୁଣ୍ଡା ଗଛ। ଏଇ ଜାଗାରେ ତାର ଦେଖନ୍ତୁ ମୂଳଟା ଏଇଟା ମୁଁ ପିଲାବେଳୁ ଗାଇଛି ଦେଖି ଯାଉଛି ଏଇ ଗଛଟା। ଏବେ ଆମର ଗଛ ଯେମିତି ପୋକ ଖାଇଗଲା ଗାଇଛି, ହଣା ହେଇଗଲା।
ଆରେ ବୋଉ କହିଲା କ୍ଷୀରଟା ଶୀତଳ କରିଦେ, ଚୁଡ଼ା ଭଜା ଆଉ କ୍ଷୀର ଖାଇବା, ଶୀତଳ କରିଦେ। ଗାଇଜ, ବୋଉ ଏଇଠି ଆମର ଗୋରୁ ମୁହାଁଉଛି। ତାକୁ କ'ଣ ବିଲକୁ ନେବୁ ନାଳ ବନ୍ଧୁ? ଆଉ ଇଆଡ଼େ ବାନ୍ଧୁଛୁ କାହିଁ? ସାଢ଼େ ଖରା ମାରୁଛି ବୋଲି ନଉନୁ? ଆଁ, ହଁ, ଏ ଯେଉଁ ଖରା ହେଉଛି ନା। ଗାଈ ଦେଖନ୍ତୁ, କାଉ ପାଣି ପିଉଛି। ଗାଈ, ଆଉ କାଉ ଦେଖିବାକୁ ମିଳୁନାହିଁ, ପଳେଇଲା। ଗାଈ, ଆମେ ଗେଲା ହେବା, ମୁଁ ଆଉ କଣ୍ଢେଇ ରାଣୀ ଅବିକା ଯାଉଛୁ। ସ୍ୱୟଂ ସହାୟକ ଗୋଷ୍ଠୀ ଆମର କଣ୍ଢେଇ ରାଣୀ କରିଛନ୍ତି, ଯାଉଛୁ ସେଇଠି ସିଗ୍ନେଚର କରିବାକୁ। ବିଲ ମଝିରେ ଜଣଙ୍କର ଘର, ସେ ଆମର ଭାଇ ବୋଉ ହବ, ତାଙ୍କରି ପାଖକୁ ଯାଉଛୁ ଆମେ ସିଗ୍ନେଚର କରିବାକୁ। ଏଇଟା ହେଲା ଆମ ମାଇଁଙ୍କ ଘର। ଏବେ ଏଇଠି ଆଇଛନ୍ତି କଣ୍ଢେଇ ରାଣୀ ସିଗ୍ନେଚର କରିବାକୁ। ମାଇଁ ଆମର ଧାନ ଉଷଉଛନ୍ତି, ଆମର ଭାଇ ବୋଉ। ହେଇଲୁ ବୋଉଲୁ ତ ପକେଇଦେଲା। ହଁ, ତା ଗାଣ୍ଡି ମାଡ଼ ହେଇଗଲା। ଏଠି ପରିବା କଟା ହେଲାଣି, ରୋଷେଇବାସ ହବ। ପିତା ଶାଗ ଭାଉଜ ସେ ମାନସୀ ଭାଉଜଙ୍କ ବାରିରେ ଅଛି। ଆଉ ଆରଥରିକ ମୁଁ ଆଇଥିଲି, ସେଇଠୁ ନେଇଥିଲି ଶାଗ। ଭାଉଜ ଆମର ପିତା ଶାଗ ତୋଳୁଛନ୍ତି ପୋଖରୀ ଭିତରୁ। ପୋଖରୀରୁ ପାଣି ଶୁଖି ଯାଇଛି ସେ କରେ ନା। ପିତା ଶାଗ ଭଲ ଟେଷ୍ଟ ଲାଗେ ନା? ହଁ। ଆମର ମୁଗ ଉପାଡ଼ି ସାରିଲେଣି? ହୁଁ। ଗାଈ, ଏଇ ଜଙ୍ଗଲଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମର ଆକୁ କୁହନ୍ତି ବାଉଢିଅ। ଏଇଠୁ ଗାଇଛି କେତେ ଆମେ କଇଁଆ, କେତେ ଆମ୍ବ ସବୁ ଖାଇଛୁ। ଏଇ ଆମର ବାଉଢିଅରେ ବିଭିନ୍ନ ପ୍ରକାର ଆମ୍ବ ଗଛଠାରୁ ଆରମ୍ଭ କରି ଆଉ ତୋଟା ଭଳିଆ। ଆଉ ଏଇଟା ଆମର କହନ୍ତି ବାଉଢିଅ। ଗାଇଛି, ମୁଁ ଏବେ ଯାଉଛି ବିଲକୁ ମୁଗ ଆଣିବାକୁ। ଦେଖନ୍ତୁ, ଆଉ ହାତରେ ଅଖା, ଏବେ ଯାଉଛି ବିଲକୁ ମୁଗ ଆଣିବାକୁ। ଏଇଠି ଦେଖନ୍ତୁ ଆମ ଗାଁ ବିଲ, ଦେଖନ୍ତୁ କେତେ ହେଇଛି ସବୁ ମୁଗ, ସବୁ ହେଇକିରି ଶୁଖିଗଲାଣି। ମୁଁ ଏବେ ଯାଉଛି, ମୋ ବୋଉ ହେଲା ଉପରେ ଦେଇଥିଲା ମୁଗ, ଆଉ ମୁଁ ଅବିକା ଯାଉଛି ଆଣିବାକୁ ମୁଗ। ଦେଖନ୍ତୁ ଆମ ଗାଁ ବିଲ ସବୁ। ସେଠି ଗୋଟେ କାହାର ଇଟା ଭାଟି ଲାଗିଛି। ଏଇଟା ଆମ ଗାଁ ନାଳବନ୍ଧ ଏଇଟା ଗାଇଛି। ସେଠି ଯେଉଁ ଦେଖୁଛନ୍ତି ଗାଈ, ସିଆଡ଼େ ମୋ ଘର, ଆମ ଘର ହେଲା ସିଆଡ଼େ। ଏ ଲୋକମାନେ ସବୁ ଗାଈ ଏଠି ଯେଉଁ ଗୋଟେ କୋଠାଘର ଦେଖୁଛନ୍ତି, ହଳଦିଆ କୋଠାଘର, ସେ ସବୁ ଉଠି ଆଇଛନ୍ତି ସବୁ ଏବେ। ଆଗରୁ ସବୁ ଗାଁରେ ତାଙ୍କ ଘର ଥିଲା, ଏବେ ସବୁ ଉଠି ଆଇଛନ୍ତି ବିଲକୁ। ଗାଇଛି, ଖରାରେ ଅନେଇ ହେଉନି ଗାଇଛି, ଏତେ ଜୋର ଖରା ହେଉଛି, ଖରାରେ ଅନେଇ ହେଉନି ମୋବାଇଲ। ଭାଇ, ଏଇ ବର ଗଛରେ ରଜ ଟାଇମ୍ରେ ଆମର ଏଇଠି ରଜକୁ ଦୋଳି ନାଗେ। ବୋଉ ହେଲା ହେଉଛି ଏଇଠି ପଛରେ। ଗାଈ ଦେଖନ୍ତୁ, ଚଢ଼େଇ ବସା ହେଇଛି ଏଇଠି। ଏଇଠି ଚଢ଼େଇ ମାନେ କେମିତି କିଚିରି ମିଚିରି ହେଉଛନ୍ତି। ଗାଈ, ଆମେ ପିଲାବେଳେ ଏଇଠି ଆସୁ, ବନିଶ ପକାଉ। ଏଇ ଜାଗାରେ ଆସି ବନିଶ ପକାଉ, ମାଛ ଧରୁ। ସେପଟଟା ନାଳ, ଏପଟଟା ଆମର ଖନ୍ଦକ। ଆଉ ଏଇଠି ଲୋକମାନେ ସବୁ ଉପାରୁଛନ୍ତି, ମୁଗ ଉପାରୁଛନ୍ତି। ଏଇ ଯେ ଏଇଟା ହେଲା ଆମ ଗାଁ ଦଣ୍ଡା, କିନ୍ତୁ ଦଣ୍ଡାରେ ଲୋକ ଆସିକିରି ଘର ଦ୍ୱାର କରି ରହିଛନ୍ତି। ଆମେ ଏଇ ଦଣ୍ଡାରେ ଆଗରୁ କ୍ରିକେଟ ଖେଳୁଥିଲୁ, ଏବେ ସବୁ ଘର ଆସିକିରି କରିଦେଲେଣି। ଗାଈ ଦେଖନ୍ତୁ, ତାଳ ଗଛରେ ତାଳ ହେଇଛି କେତେ ଛୋଟ ଛୋଟ, ଦେଖିପାରୁଥିବେ, ଛୋଟିଆ ଛୋଟିଆ ତାଳ ହେଇଛି। ଆମେ ଇଆଡ଼େ ଆସୁ ଗାଇଛି ତାଳ ପାରିକିରି ଖାଇବା ପାଇଁ, କାଟେଣି ନେଇ ଆସିବୁ, କାଟିକିରି ଖାଉ ଗାଇଛି ତାଳ। ଗାଈ, ସେଠି ଯେଉଁ ଦେଖୁଛନ୍ତି ପୁରା ଦୂରରେ, ମୁଁ ହାତ ଦେଖାଉଛି, ଗୋଟେ ହାଫ୍ କିଲୋମିଟର ହେବ ଗାଇଛି, ସେ ଆମ ବିଲ। ସେଇଠିକି ମୁଁ ଯାଉଛି ଅବିକା। ଏଇ ରୋଡ଼ କରରେ ଆମ ବିଲ। ଆଉ ବୋଉ ହେଲା ପଛରେ ଆଉଛି। ଆଉ ଟୋଣି ସେଠି ବୋଉ ଏବେ ମୁଣ୍ଡକୁ ଦେବ, ମୁଁ ବୁହାଇକିରି ଆଣିବି। ଆଉ ଗାଈ ଦେଖନ୍ତୁ, ଏଇଠି ମୁଗ ଛୁଇଁ ହେଇଛି, ମୁଁ ତୋଳିକିରି ଖାଇ ଖାଇକା ଯାଉଛି ଏଇ ଜଣଙ୍କ କିଆରୁ। ଗାଈ, ଏଇଟା ହେଉଛି ଆମ ବିଲ। ସେପଟ ସାଇଡ଼୍ରେ ଆମର ବିରି ବୁଣା ହେଇଛି ଆଉ ଏପଟ ସାଇଡ଼୍ରେ ମୁଗ ବୁଣା ହେଇଛି। ଏଇ ମୁଗ ଯେତିକ ସବୁ ଶୁଖିଛି, ଅବିକା ସବୁ ଯାକ ବୁହା ହେବ। ଗାଇଜି, ବୋଉ ହେଲା ନଦୁଛି, ମୁଗ ନଦୁଛି। ନଦିକି ମୋତେ ଦେବ, ମୁଁ ବୁହାଇବି। ମୁଗ କେମିତି ନଦା ହେଉଛି ଗାଇଜି ଦେଖନ୍ତୁ। ବୋଉ ନଦିଛି, ମୁଁ ଟିକେ ଅଖାରେ ପୁରଉଛି। ଏଠି ସବୁ ଥାକ ଠା ଠା ହିଁ ଥୁଆ ହେଇଛି, ସେଇଆକୁ ବୋଉ ଉଠେଇକି ନେଇକିରି ନଦୁଛି। ଗାଈ ଦେଖନ୍ତୁ କେମିତି ମୁଗ ନଦା ହେଇଛି। ଗାଈ ଦେଖନ୍ତୁ, ମୁଁ ମୁଗ ବୁହାଉଛି, ଦେଖନ୍ତୁ ନଦା ହେଇଛି କେମିତି। କଣ୍ଢେଇ ରାଣୀ, ସାଢ଼େ କ'ଣ କରୁଥିଲ?
ଯାଇଥିଲି ସୋରିଷ ତେଲ ପାଇଁ।
ହୁଁ।
ତମର ଆଜି ପୁରା ଜୋଶ ନିକଲିଗଲା।
ଗେଲା, କ'ଣ କରୁଛ? କ'ଣ କରୁଛ? ମୁଁ ଯାଇଥିଲି ବିଲକୁ, ମୁଁ ବିଲକୁ ଯାଇଥିଲି, ବିଲକୁ ଯାଇଥିଲି, ତମେ ଗଲନି ନା? ତମେ ଖରାରେ ସିଝିଯିବ ନା। ତମେ 4ଟା ବେଳକୁ ଯିବ ହେଲା, 4ଟା ବେଳକୁ ଯିବ ସିଆଡ଼େ। ଏଇ ସିଆଡ଼େ ଯିବା, ମୁଗ ଛୁଇଁ ତୋଳି ଆସିବା। ହଁ।
ନେ ବାବା ନେ।
ହେଲା, ଯିବ ଟି ମୁଗ ଛୁଇଁ ତୋଳିବାକୁ? ମୁଗ ଛୁଇଁ ତୋଳିବାକୁ।
ଟେଷ୍ଟ କଲ। ଦେ ମୋ ବାବା କହିଦବ।
ଖାଇଦିଅ, ଖାଇଦିଅ।
ଆଣିବ ଯା, ଆଣିବ ଯାଇ।
ଗାଈ ଦେଖନ୍ତୁ, ଶ୍ୱଶୁର ବୋହୂ ଖାଉଛନ୍ତି। କ'ଣ ହେଇଛି ରୋଷେଇ? କ'ଣ ହେଇଛି କଣ୍ଢେଇ ରାଣୀ? କ'ଣ ରୋଷେଇ କରିଛ? ହଁ, ଭାତ, କୋବି ଆଳୁ ତରକାରୀ, ଭେଣ୍ଡି ଆଳୁ ତରକାରୀ, ହଁ ସରି, କଲରା ଆଳୁ ଭଜା, ଶାଗ ଭଜା, କାକୁଡ଼ି ସାଲାଡ଼। ଭଲ ଆଉ। କଣ୍ଢେଇ ସାରି, କଣ୍ଢେଇ ରାଣୀ ଏତେ ସାରା ଆଇଟମ୍ କରୁଛନ୍ତି। ତ ବ୍ୟାଙ୍କକୁ ଯିବ ପରା? ଖାଇକିରି ଯିବା ଆଉ। ଯାଉଛୁ ଗାଧେଇ ପଡ଼ି ହେଲା, ଗାଧେଇକି ଯିବା ଆଉ। ମୁଁ ଆସିଲେ ପଛେ ଖାଇବି ଆଉ। ହଁ, ଭାତ ଦୁଇଟା ଦେଉଛି। ଗାଇଜ, ମୁଁ ଏବେ କଣ୍ଢେଇ ରାଣୀକି ନେଇକି ଯାଉଛି। କଣ୍ଢେଇ ରାଣୀ କ'ଣ ସ୍ୱୟଂ ସହାୟକ ଗୋଷ୍ଠୀର କ'ଣ ପଇସା ଡିପୋଜିଟ୍ କରିବାକୁ ଯିବେ। ଆମେ ଏବେ ଯାଉଛୁ ବ୍ୟାଙ୍କକୁ। ଏବେ ହେଉଛି ଗାଇଜ, ଟାଇମ୍ ପାଖାପାଖି ହେଇଗଲେ 1:30। ଗାଇଜ, ମୁଁ ବିଲରୁ ଆସିକି ଶୋଇପଡ଼ିଥିଲି ଆଉ ଖିଆପିଆ କିଛି କରିନଥିଲି। କଣ୍ଢେଇ ରାଣୀ ମୋତେ ଏବେ ଉଠେଇକିରି କହିଲେ, ତମେ ଜଲ୍ଦି ଯାଅ, ଗାଧେଇ ପାଧେଇକିରି ବ୍ୟାଙ୍କକୁ ଯିବ, ବ୍ୟାଙ୍କରୁ ଆସିଲେ ଆମେ ଖାଇବା। ଆମେ ଏବେ ବ୍ୟାଙ୍କକୁ ଯାଉଛୁ ଡିପୋଜିଟ୍ କରିବାକୁ। ଫାଇନାଲି ମୁଁ ଆସି ପହଞ୍ଚିଗଲି ବ୍ୟାଙ୍କରେ। ଏଇଟା ହେଉଛି ଆମର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଆମ ପଞ୍ଚାୟତର ବ୍ୟାଙ୍କ ଏଇଟା। ଗାଇଜ୍, କଣ୍ଢେଇ ରାଣୀଙ୍କର ବ୍ୟାଙ୍କରେ କାମ ସରି ଏଠି ଦୋକାନରେ କ'ଣ ନେଉଛନ୍ତି ସଉଦା। ଗାଇଜ୍, ମୁଁ ଆସି ପହଞ୍ଚିଗଲି ଘରେ। ଯାଇଥିଲି ଏବେ ବ୍ୟାଙ୍କକୁ, ବ୍ୟାଙ୍କରୁ ଆସି ପହଞ୍ଚିଗଲି ଘରେ। ଆଉ ଏବେ ହେଲା ଯାଉଛି ଦୁଇଟା କ'ଣ ଦୁଇଟା ଖାଇ ଦେଇକିରି ଟିକେ ରେଷ୍ଟ କରିବି। ରେଷ୍ଟ କରିକିରି ପୁଣି ଯିବା ଆମେ ମୁଗ ଉପାଡ଼ିବାକୁ। ମୁଗ ଉପାଡ଼ିବାକୁ ସିଆଡ଼େ ଯାଇକିରି ସେ ନଈ ବନ୍ଧରେ ମୁଁ ଯାଇ ଭିଡ଼ିଓ ଅପଲୋଡ଼ କରିବି। ବେଳ ବେଳୁ ଯାଇ ଭିଡ଼ିଓ ଅପଲୋଡ଼ କରିବି ସିଆଡ଼େ। ଆଉ ଗାଈ ଦେଖନ୍ତୁ, ଏତେ ଯେ ଅନ୍ଧାର ହେଲା ହିଁ ଭିଡ଼ିଓ ଅପଲୋଡ଼ ହେଉନି। ଗାଇଜ, ମୁଁ ଆମ ଘର କତିରୁ ପଳେଇ ଆଇଛି, ନଈବନ୍ଧକୁ ପଳେଇ ଆଇଛି। ଏଇଠି ଭଲ ଟିକେ 5G tower ଆସେ। କାଲି ବି ଆଇଥିଲି, ଆଜି ବି ଆଇଛି। ଗାଇଜ, ମୁଁ 5ଟାରୁ ଅପଲୋଡ଼ କଲିଣି। ଦେଖନ୍ତୁ, ଅବିକା ହେଇଗଲାଣି ଗାଇଜ 6ଟା 23 ହେଇଗଲାଣି, ତଥାପି ଅପଲୋଡ଼ ବି ସରିନି ଏତେବେଳେ ଯାଏ। ଗାଇଜ, ଏତେ ନେଟୱାର୍କ ସ୍ଲୋ ହେଉଛି ଗାଇଜ, ଗାଁରେ ଏତେ ନେଟୱାର୍କ ସ୍ଲୋ ପ୍ରୋବ୍ଲେମ୍ ହେଉଛି ଯେ କହିବାର କଥା ନାହିଁ। ଗାଇଜ, ମୁଁ ଏତେବେଳେ ଯାଏ ବି ଘଣ୍ଟାଏ ହେଇଗଲାଣି ଆସି ଏଇଠି ବଇଛି, ତଥାପି ଭିଡ଼ିଓ ଅପଲୋଡ଼ ଏବେ ଯାଇ ବି ସରିନି। ଗାଇଜ ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ ମୋତେ କେତେ କଷ୍ଟ କରିବାକୁ ପଡ଼ୁଛି। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଆଉ ଗାଇଜ କିଛି ଦରକାର ନାହିଁ। ଆପଣମାନେ ଟିକେ ମୋତେ ସାହାଯ୍ୟ ସହଯୋଗ କରନ୍ତୁ, ସପୋର୍ଟ ଟିକେ କରନ୍ତୁ, ତାହେଲେ ଯାଇ ମୁଁ ଆଗକୁ ବଢ଼ିପାରିବି। ଆପଣମାନଙ୍କ ବିନା ମୁଁ ଆଗକୁ କେବେ ଯାଇପାରିବିନି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କମେଣ୍ଟ କରି ସେୟାର କରନ୍ତୁ, ସବସ୍କ୍ରାଇବ୍ ଯେମିତି ହେଲେ କରନ୍ତୁ। ଗାଇଜ୍, ମୋତେ ଯେତେ କଷ୍ଟ ଲାଗୁ ଗାଇଜ୍, କିନ୍ତୁ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି। ସବୁବେଳେ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେବି। ମୋତେ ଯେତେ କଷ୍ଟ ଲାଗୁ, କିନ୍ତୁ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି। ଗାଇଜ୍, ମୋର 100% ବି ସରିଗଲାଣି। 5G ଟିକେ ଟିକେ ଆସୁଛି ବୋଲି ଟିକେ ଟିକେ ଚାଲିଛି, ନହେଲେ ଗାଇଜ୍ ପୁରା ଟୋଟାଲ୍ ବନ୍ଦ ହେଇସାରନ୍ତାଣି। କାହିଁକିନା 100% 4Gର ହେଇଗଲେ ଆଉ ତ ଆପଣମାନେ ଜାଣିଥିବେ, 100% ହେଲା ପରେ 4G ଆଉ କାମ କରେନି। ଆଜି ଦେଖୁଛି କେତେବେଳେ ଅପଲୋଡ଼ ହେବ। ଅପଲୋଡ଼ ହେଇଗଲେ ମୁଁ ଗାଇଜ୍ ଘରକୁ ଯିବି। ଅନ୍ଧାର ହେଇଗଲାଣି ଗାଇଜ୍। ମୁଁ ଆସିଥିଲି ମୁଗ ଉପରେ, ବୋହରିକା ଆମେ ସବୁ ଆସିଥିଲୁ ମୁଗ ଉପରିବାକୁ, ବୋହରିଆ ପଳେଇଲେ।
ମୁଁ କହିଲି ଭିଡ଼ିଓ ଅପଲୋଡ଼ କରି ମୁଁ ଯାଉଛି। ଗାଇଜ୍, ଫାଇନାଲି ଭିଡ଼ିଓ ଅପଲୋଡ଼ ହେଇଗଲା। ଏବେ ହେଉଛି ଟାଇମ୍ ଗାଇଜ୍ 7ଟା ହେଇଗଲା ଭିଡ଼ିଓ ଅପଲୋଡ଼ କରିବାକୁ। ଏତେବେଳେ ଯାଇ ବି ଗାଇଜ୍ ମୁଁ ନଈବନ୍ଧରୁ ଘରକୁ ଯାଇନି। ଗାଇଜ୍, ଦେଖନ୍ତୁ, ନଈବନ୍ଧରେ କେହି ବି କୁଆଡ଼େ ନାହାନ୍ତି। ଗାଇଜ୍, ଦେଖନ୍ତୁ, ପୁରା ସୁନସାନ ଅନ୍ଧାର। ମୁଁ ଏତେବେଳେ ଯାଏ ଯାଇନି ଗାଇଜ୍। ମୋତେ ଡର ମାଡ଼ୁଛି, କେମିତି ଘରକୁ ଯିବି। ଗୋଟେ ଗାଡ଼ି ଫାଡ଼ି ଆଇଲେ ମୁଁ ତାଙ୍କ ସାଙ୍ଗରେ ବସିକି ପଳେଇବି ଘରକୁ। ଆଉ ମୋର ସାହସ ଜୁଟୁ ନାହିଁ ଗାଇଜ୍ ଘରକୁ ଯିବାକୁ, ଏକା ଚାଲି ଚାଲି ଯିବାକୁ। ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚାଇଛି ଘରେ। ଗାଇଜ୍, ସେଠି ଅପେକ୍ଷା କଲି, ଗାଡ଼ି ଗୋଟେ ବି ଗାଇଜ୍ ଆସିଲାନି। ଅଧଘଣ୍ଟେ ଅପେକ୍ଷା କଲି, ଗାଡ଼ି ଗୋଟେ ବି ଆସିଲାନି। ଗାଇଜ୍, ମୁଁ ହନୁମାନ ଚାଳିଶା ଗାଇ ଗାଇ ପଳେଇ ଆସିଲି ଘରକୁ। ଅବି ଆସି ମୁଁ ଘରେ ପହଞ୍ଚିଲି। ଗୋଡ଼ ହାତ ଧୋଇକି ଯାଉଛି, ଦେଖିବି ଘରେ ସବୁ କ'ଣ କରୁଛନ୍ତି। କ'ଣ କରୁଛ? ଆରେ, ମୁଗ ଛୁଇଁ। ଗାଇଜ୍, କ'ଣ ହେଲାଣି? ମୁଗ ସିଝା ଖାଉଛନ୍ତି। କିଏ ଏକା ତମେ ନିଜେ ଯାଇଥିଲ ତୋଳିବାକୁ ନା କଣ? ଆଉ କିଏ ବୋଉ ଆଣିକି ଆଇଛି? ବୋଉ ମୋ ସାଙ୍ଗେ ଯାଇଥିଲା ପରା। କେତେବେଳେ ତୋଳିକିରି ଆଣିକି ଏତେ ଆଇଛି? ଆଁ ବାପା, ଖାଉନ? ହଁ। ଗାଇଜ୍, ଆଜି ଭିଡ଼ିଓ ଅପଲୋଡ଼ କରୁ କରୁ ପୁରା ମୋର ବ୍ୟାଟେରୀ ପୁରା ନିଲ୍ ହେଇଗଲା, 7% ହେଇଗଲା। ମୁଁ ଆସିଲି ଘରକୁ। ଘରକୁ ଆସିକି ଚାର୍ଜ ବସେଇଲି। ଚାର୍ଜ ବସେଇକିରି ଗାଇଜ୍, ଅବିକା ଚାର୍ଜ ଯାଇ ହେଲା। ଏବେ ଦେଖିଲାକୁ 72% ହେଇଯାଇଛି। ଏବେ ଆସିଲି ଟିକେ ଭିଡ଼ିଓଟା ଏଣ୍ଡ କରିବା ପାଇଁ। ଏବେ ହେଇଛି ଗାଇଜ୍, ଟାଇମ୍ ହେଇଛି 10:30 ହେଲାଣି। ମୁଁ ଯାଉଛି ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।